ଏସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। ବେକରୁ ବାହାରିଲା ୧ କେଜିର ଟ୍ୟୁମର। ୫ ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି ମହିଳା। ଅନ୍ତଶ୍ରାବୀ ବିଭାଗର ୬ ଜଣିଆ ଡାକ୍ତରୀ ଟିମ୍ ଏହି ଅପରେସନକୁ ସଫଳ କରିଛନ୍ତି। ମହିଳା ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବୁର୍ଲା ଅଞ୍ଚଳର ପୁଷ୍ପା ଲେହୁରା। ୨୦୦୭ରେ ସେ ତାଙ୍କର ଗଳାରେ ବଥ ଭଳି ଏକ ଫୁଲା ଆରମ୍ଭ ହୋଇଥିଲା। ସେ ଏହାକୁ ଅଣଦେଖା କରିଦେଇଥିଲେ। ୧୩ ବର୍ଷ ଧରି ଏହି ଟ୍ୟୁମର ବେକରେ ରହିବା ପରେ ବୁର୍ଲା ମେଡିକାଲରେ ଚିକିତ୍ସା କରାଇଥିଲେ। ସେତେବେଳକୁ ବେକରେ ମାଂସପିଣ୍ଡୁଳା ବଢ଼ି ଫାଟିବା ଆରମ୍ଭ ହୋଇଥିଲା, ରକ୍ତସ୍ରାବ ମଧ୍ୟ ହୋଇଥିଲା। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭିକ ଚିକିତ୍ସା ଏବଂ ଟେଷ୍ଟ ସ୍କାନ୍ ପରେ ୯ ତାରିଖରେ ଅସ୍ତ୍ରୋପଚାର ହୋଇଥିଲା। ୭ ଦିନର ଅବଜରଭେସନରେ ରହିବା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ମହିଳାଙ୍କର ସମସ୍ତ ଚିକିତ୍ସା ମାଗଣାରେ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଏବଂ ମେଡିକାଲକୁ ଧନ୍ୟବାଦ ଜଣାଇଛନ୍ତି ପୁଷ୍ପା ଏବଂ ତାଙ୍କ ପରିବାର।
ବଢ଼ି ବଢ଼ି ବଡ଼ ହେଇଗଲା। ତା ତଳେ ଆବୁ ଭଳିଆ ହେଲା। ଆବୁ ଭଳିଆ ହେଇକିନା ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲାଠୁ ମୋ ଛୁଆମାନେ ନେଇକିନା ବୁର୍ଲା ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କରିକିନା ୯ ଦିନ ପରେ କଟକ ଅଫର୍ କରିଦେବା, କଟକ ଯ, ସେଇଠି ଆମ ବଡ଼ ଡକ୍ଟର ଅଛନ୍ତି ସର୍ଜରୀ ୱାର୍ଡ଼ରେ, ଦେଖିଲେ, ୬ଟା ରକ୍ତ ଦେଲେ, ତାପରେ ଅପରେସନର ବ୍ୟବସ୍ଥା କଲେ। ଏବେ ବହୁତ ଭଲ ଅଛି। କ'ଣ କହିବି, ସାର୍କୁ ଧନ୍ୟବାଦ ଦେଉଛି, ମୋ ପାଇଁ ଭଗବାନ।
ଆମ ପାଖରେ ସେ ଭର୍ତ୍ତି ହେଲା ପରେ ଆମେ ତାଙ୍କର ପ୍ରାଥମିକ ଅବସ୍ଥାରେ ଯାହା ଯାହା ପରୀକ୍ଷା କରିବା କଥା ସବୁ ପରୀକ୍ଷା କରିସାରିଲା ପରେ ତାକୁ ଅପରେସନ୍ କଲୁ ଏବଂ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଏକଦମ ସୁସ୍ଥ ଅଛନ୍ତି। ଏ ରୋଗ ହେଲେ ପ୍ରଥମେ ତ ବେକରେ ଗୋଟେ ସ୍ୱେଲିଂ ହେବ। ବେକରେ ସ୍ୱେଲିଂ ହେଇସାରିଲା ପରେ ବେଳେବେଳେ କ'ଣ କି ଏଇ ୟାଙ୍କର ବହୁତ ବଡ଼ ସାଇଜ୍ ଥିଲା, ଯେଉଁଟାକି ଆଜିକାଲି ଆମେ ଏଭଳି ଦେଖିବାକୁ ପାଉନୁ, କିନ୍ତୁ ଛୋଟ ସାଇଜ୍ରେ ମଧ୍ୟ କ୍ୟାନ୍ସର ହେଇପାରେ। ସେଥିପାଇଁ ବେକରେ ଯଦି କିଛି ବି ସ୍ୱେଲିଂ ହେଲା ଏବଂ ଏଇଟା ଥାଇରଏଡ଼ ବୋଲି ଆପଣ ଜାଣିଲେ, ତାହେଲେ ଡେଫିନେଟଲି ଆପଣ ଜଣେ ଏଣ୍ଡୋକ୍ରାଇନୋଲୋଜି ଡାକ୍ତର ବା ଏଣ୍ଡୋକ୍ରାଇନ୍ ସର୍ଜରୀ ଡାକ୍ତରଙ୍କୁ ଦେଖେଇକି ତାର ପରୀକ୍ଷା କରିବା କଥା ଯେ ଏଇଟା ଟ୍ୟୁମର ନା ବିନା ଟ୍ୟୁମର। ବିନା ଟ୍ୟୁମର ବି ଏମିତି ହେଇପାରେ।